ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଗାଦି ମନ୍ଦିରର ପୂର୍ବ ମୁଖଶାଳା ବଜ୍ରପାତରେ ଭାଙ୍ଗିଲା। 15 ବର୍ଷ ମଧ୍ୟରେ ତୃତୀୟ ଥର ହେଲାଣି ବଜ୍ରାଘାତ। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି ମନ୍ଦିରକୁ ଗତକାଲି ବିଳମ୍ବିତ ରାତ୍ରରେ ବଜ୍ରାଘାତ ହୋଇ ଗାଦି ମନ୍ଦିର ପୂର୍ବ ମୁଖଶାଳା ଦଧିନଉତିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗାଦି ମନ୍ଦିରରେ ବଜ୍ରାଘାତ ହୋଇଥିବା ଖବର ପ୍ରଚାରିତ ହେବା ପରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଗାଦି ମନ୍ଦିରକୁ ଯାଇ ଘଟଣାସ୍ଥଳ ଦେଖିଥିଲେ। ଏ ସମ୍ପର୍କରେ ବିଭିନ୍ନ ଲୋକ ବିଭିନ୍ନ କଥା ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ବକଳଧାରୀ ମହିମା ସମାଜ ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ ଓ ବରିଷ୍ଠ ସନ୍ନ୍ୟାସୀ ଦୀନବନ୍ଧୁ ଦାସ କହିଛନ୍ତି, ଗାଦି ମନ୍ଦିର ଦୀର୍ଘ 25 ବର୍ଷ ହେଲା ଆର୍ଥିଂ ହୋଇଥିଲା। ତେଣୁ ଘଟଣା ପରେ ଇଞ୍ଜିନିୟରକୁ ଡକାଯାଇ ମରାମତି କରାଯିବ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 1:30 ସମୟରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏ ସମୟରେ ଅତି ଜୋରରେ ବଜ୍ରାଘାତ ହୋଇଥିଲା। ଏହି ବଜ୍ରାଘାତ ଶବ୍ଦ ବହୁତ ଜୋରରେ ଶୁଭିଥିଲା। ସକାଳେ ଜଣାପଡ଼ିଥିଲା ଯେ ଗାଦି ମନ୍ଦିର ପୂର୍ବ ପାର୍ଶ୍ୱ ମୁଖଶାଳା ଦଧିନଉତିଟି ବଜ୍ରାଘାତରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଇଥରକୁ ମିଶାଇ ଗାଦି ମନ୍ଦିରରେ ତୃତୀୟ ଥର ପାଇଁ ବଜ୍ରାଘାତ ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳର ଜନସାଧାରଣ କହିଛନ୍ତି। ଏଠାରେ ସୂଚନା ଥାଉ କି ଗାଦି ମନ୍ଦିର ଦ୍ୱିତୀୟ ପିଢ଼ା ଚତୁଃପାର୍ଶ୍ୱରେ ଚାରୋଟି ମୁଖଶାଳା ଓ ଚତୁଃପାର୍ଶ୍ୱରେ ଉଚ୍ଚ ପଥର ପ୍ରାଚୀର କାର୍ଯ୍ୟ 1922ରୁ 1926 ମସିହା ମଧ୍ୟରେ ଶେଷ ହୋଇଥିଲା। ଦୀର୍ଘ ବର୍ଷ ହେଲା ନିର୍ମାଣ ହୋଇଥିଲେ ମଧ୍ୟ କୌଣସି କ୍ଷତି ହୋଇନଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ବଜ୍ରଘାତ ଯୋଗୁଁ ଗାଦି ମନ୍ଦିର ପରିସରରେ ତିନି ଥର ବଜ୍ରପାତ ହେଲାଣି। 2015 ମସିହାରେ ବଜ୍ରଘାତରେ ଗାଦି ମନ୍ଦିର ସପ୍ତଫେଣୀ କ୍ଷତିଗ୍ରସ୍ତ ହୋଇଥିଲା। ବକଳଧାରୀ ମହିମା ସମାଜ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ମୁଖ୍ୟ ମନ୍ଦିର ଆର୍ଥିଂ କରାଯାଇଥିଲା। ପୁନଶ୍ଚ 2 ବର୍ଷ ପରେ ଗାଦି ମନ୍ଦିରର ପଶ୍ଚିମ ମୁଖ୍ୟଦ୍ୱାର ମୁଖଶାଳାର ଦଧିନଉତି ଆଂଶିକ କ୍ଷତି ହୋଇଥିଲା। ମହିମା ସନ୍ନ୍ୟାସୀଙ୍କ ସୂତ୍ରରୁ ଜଣାଯାଇଛି ଯେ ଘଟଣା ସମୟରେ ଏତେ ଜୋରରେ ଆବାଜ ହୋଇଥିଲା ଯେ ଗାଦି ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ରାମଦାସଙ୍କ ଗୋଟିଏ କାନକୁ ଠିକ୍ରେ ଶୁଭୁନାହିଁ। ମହିମା ଗାଦିର ଛୋଟ ଛୋଟ ମନ୍ଦିର ଓ ମୁଖଶାଳାଗୁଡ଼ିକୁ ସରକାରଙ୍କ ପକ୍ଷରୁ ଆର୍ଥିଂ ବ୍ୟବସ୍ଥା କରାଯିବା ପାଇଁ ମହିମା ଧର୍ମ ଧାମ ବିକାଶ ପରିଷଦ, ମହିମା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ ଦେବେ।
ସମୀର ସଭ୍ୟ ଜୋରନ୍ଦା, ପ୍ରତ୍ୟୁଷ ପ୍ରଧାନ।
କ'ଣ କହିବେ, ଆଜି ବଜ୍ରପାତ ହୋଇକରି ଗାଦି ମନ୍ଦିର ପୂର୍ବଦ୍ୱାର ମୁଖଶାଳାଟି ତାର ଦଧିନଉତି ଭାଙ୍ଗି ଯାଇଛି।
ଠିକ୍ ରାତି 10ଟା 30 ସମୟରେ ଏକ ବଜ୍ରାଘାତ ବହୁତ ଜୋରସେ ସମସ୍ତେ ବି ଶୁଣିବାକୁ ପାଇଥିଲେ, ମୁଁ ବି ଶୁଣିବାକୁ ପାଇଥିଲି। ଆଉ ତା ଇଏରେ ଆମର ପୂର୍ବ ମନ୍ଦିରର, ମୁଖ୍ୟ ମନ୍ଦିରର ପୂର୍ବ ଦିଗର ମୁଖଶାଳାର ଦଧିନଉତି।
କୋଉ ମନ୍ଦିର? ଗାଦି ମନ୍ଦିର?
ଗାଦି ମନ୍ଦିର ପୁରା ଖଣ୍ଡ ବିଖଣ୍ଡ ହେଇଯାଇଛି, ଆପଣ ଦେଖୁଥିବେ। ଆଉ ଆମେ ଅନୁମାନ କରୁଛୁ ଯେ ଆମର ଆର୍ଥିଂ ଅଭାବରୁ ଏସବୁ ଘଟିଛି।
କ'ଣ ଦାବି ରହିବ?
ସରକାରକୁ ଅନୁରୋଧ କରୁଛି, ଆମର ଯେତେ ସବୁ ଅଛି ଏଇ ଛୋଟ ଛୋଟ ମନ୍ଦିର ସବୁ ଆମର ଇଏ କରାଗଲେ,
ଆର୍ଥିଂ କରାଗଲେ,
ଆର୍ଥିଂ କରାଗଲେ ଆମର ସେଇଟା ଆଉ ଏଇସବୁ ଘଟଣା ଘଟିବାକୁ ଦେଖିବାକୁ ଆପଣ ଦେଖୁଥିବେ ମଝିରେ ବି ଦିଫାଳ ହେଇଯାଇଛି, ବେଳ ପଡ଼ିଲେ ବି ଏଟା ବି ଗଳି ପାଇ ଯାଇପାରେ, ଏଇଟା ମଝିଟା ବି ଗଳି ଯାଇଛି।
ସୁରକ୍ଷା ସହିତ ରହିବ। ଆଉ
ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଆର୍ଥିଂ ବ୍ୟବସ୍ଥା କରାଗଲେ ମନ୍ଦିରଟା
ସୁରକ୍ଷିତ ରହିବ। ବାବା ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ରବିନାରାୟଣ ନାଥ, ଘର ମୋର ନାଟିମା। ଆଉ ମୁଁ ମହିମା ଧର୍ମରେ ଦୀକ୍ଷିତ।
କ'ଣ କହିବେ, ଆମେ ସକାଳୁ ଶୁଣିଲୁ ଗାଦି ମନ୍ଦିରର ପୂର୍ବକର ମୁଖଶାଳା ତ ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗି ବଜ୍ରପାତରେ ଭାଙ୍ଗି ଯାଇଛି, କ'ଣ କହିବେ?
ବହୁତ ଦୁଃଖର କଥା ଏଗୁଡ଼ାକ। ମାନେ ଗାଦି ମହାନ ଗାଦି ମନ୍ଦିର ମୁଖଶାଳାଟା ଭାଙ୍ଗିଯିବା ବହୁତ ଦୁଃଖ ଲାଗୁଛି।